ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ କୃପାରୁ ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ବାଜିଛି 8ଟା। ସକାଳୁ ସକାଳୁ ମୁଁ ଗାଧେଇ ସାରିଲିଣି। ମୁଁ ନେଇଥିଲି ମୋ ପୁଅକୁ ସ୍କୁଟିରେ ସ୍କୁଲ ଛାଡ଼ିବା ପାଇଁ। ସ୍କୁଲ ଛାଡ଼ିକି ଆସିଲି। ବର୍ଷା କେମିତି, ବର୍ଷା ପାଗ ଦେଖୁଛନ୍ତି କି ନାହିଁ? ଆପଣମାନଙ୍କ ଆଡ଼େ କେମିତି ବର୍ଷା ହେଉଛି, ପ୍ଲିଜ୍ କମେଣ୍ଟ କରିକି ନିହାତି କହିବେ। ଆମର ଏପଟେ ବର୍ଷା ହେଉଛି ସକାଳୁ। ମୁଁ ଠିକ୍ ବାହାରିଲା ବେଳେ ସ୍କୁଲ ନେଇକି, ସେତେବେଳେ ବର୍ଷା ପ୍ରବଳ ଢାଳିଲା। କ'ଣ କରିବା, ହେଲେ ବି ତ ପରୀକ୍ଷା ଚାଲିଛି ମାନେ ନେଇତେ ପଡ଼ିବ। ଆଜି ତାଙ୍କର PD ଅଛି। ଚାଲନ୍ତୁ ଦେଖିବା ବର୍ଷା କେମିତି ହେଇଛି, ମୁଁ କ'ଣ କ'ଣ କରୁଛି। ସେ କୁଆଡ଼େ ଯାଇଛନ୍ତି, ସବୁ ଭିଡ଼ିଓ କରିବେ। ଦେଖନ୍ତୁ। ତା ଖାତା ଏଇଠି ଛାଡ଼ି ଦେଇଛି। ତା ୱାଟର ବୋଟଲ। ଫ୍ରେଣ୍ଡସ୍, ଦେଖନ୍ତୁ, ସେଦିନ ଆମେ ଆଣିଥିଲୁ ଟିଫିନ୍ ବକ୍ସ ଗୋଟେ ମାର୍କେଟ ଯାଇକି। ଏଇ ସରି, ଟିଫିନ୍ ବକ୍ସ କହିଲି, ଜେମେଟ୍ରି ବକ୍ସ ଗୋଟେ ଆଉ ଟିଫିନ୍ ବକ୍ସ ଗୋଟେ। କେମିତି ହେଇଛି କମେଣ୍ଟ କରିକି ନିହାତି କହିବେ। ୟା ଭିତରେ ଆଉ ଗୋଟେ ଅଛି। ଏଇ ସ୍କୁଲ ଗଲାବେଳେ ଟିଫିନ୍, ମାନେ ପ୍ଲାଷ୍ଟିକ୍ ଟିଫିନ୍ରେ ସେ ଖୋଲି ପାରୁନଥିଲା। ମୁଁ ତାକୁ ପ୍ଲାଷ୍ଟିକ୍ ଟିଫିନ୍ ଦେଇଥିଲି। ଏବେ ଖୋଲି ଶିଖିଗଲାଣି, ସେଥିପାଇଁ ଷ୍ଟିଲ୍ ଟିଫିନ୍ ଅଛି, କିନ୍ତୁ ସେଗୁଡ଼ାକ ସେ ଚାପି ହେଇକି ଖୋଲି ପାରିବନି। ସେଥିପାଇଁ ଏଇ ଟିଫିନ୍ଟା ମୁଁ ଆଣିଲି। ଆଉ ପ୍ଲାଷ୍ଟିକ୍ର ଯେଉଁଟା, ସେଇଟା ବହୁତ ରେଟ୍। ଉପରଟା ପ୍ଲାଷ୍ଟିକ୍, ଭିତରଟା ଷ୍ଟିଲ୍, ବହୁତ ରେଟ୍, କିନ୍ତୁ ଭଲ ନୁହଁ। ସେଟା ବେଶୀ ଦିନ ବି ଯିବନି ପ୍ଲାଷ୍ଟିକ୍ ଗୁଡ଼ା। ଏଇଟା ନା ବହୁତ ଦିନ ଯିବ। ସେଟା ଖାଲି ଦେଖିବା ପାଇଁ ଷ୍ଟାଇଲ୍। ଏଟା ବି ସେ ମାନେ ସବୁଦିନ ବି କ୍ୟାରି କରିପାରିବ, ନେଇପାରିବ। ଆଉ ଆପଣମାନଙ୍କର ହାଲଚାଲ କ'ଣ, କମେଣ୍ଟ କରିକି ନିହାତି କହିବେ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଚାଲନ୍ତୁ, ମୁଁ ଏବେ ରୋଷେଇ କରିବା ପାଇଁ ଯିବି ଆର ଘରକୁ। କ'ଣ କ'ଣ କରିବି, ତାପରେ ପୁଣି ଯିବି ସ୍ୱସ୍ତିକକୁ ଆଣିତେ ମୋ ପୁଅକୁ। ପୁଣି ସ୍କୁଲରୁ ଆସିଲେ ପୁଣି ଅଧା ରୋଷେଇ ଯାହା କରିଥିବି ପୁଣି ଆଉଥରେ କରିବି। ଆଉ ସେଥିପାଇଁ ଡେଲି ୟୁଜ୍ ଡ୍ରେସ୍ ପିନ୍ଧିକି ପଳଉଛି। ଆଉ ପାଲଟି ତ ମୋତେ ପଡ଼ିବନି, ଡାଇରେକ୍ଟ ଯିବି, ଆଣିକି ଆସିବି। ବର୍ଷା ବି ହେଉଛି ନା, ଭିଜିଯିବି ହେଲେ ନାଇଟି ପାଲଟି ଦେବି, ନହେଲେ ତ ପିନ୍ଧିଥିବି। ଆଉ ମୋର କାଲି ସ୍ୱସ୍ତିକ ମାରିକି ଚୁଡ଼ି ଭାଙ୍ଗି ଯାଇଛି। ଯିଏ ଭାବୁଥିବେ ଚୁଡ଼ି ପିନ୍ଧୁନି, ଚୁଡ଼ି ପିନ୍ଧୁନି, କିନ୍ତୁ ମୁଁ ତାକୁ ମାରି ମାରି ସବୁ ଭାଙ୍ଗିଦିଏ। ଆଉ କେତେ ଦିନ ହେଲା ପିନ୍ଧିଥିବା ନୂଆ ଚୁଡ଼ି ଆଣିଛି, କିନ୍ତୁ ପିନ୍ଧିନି। ମା ଆସିଥିଲେ ନା, କିଣି ଦେଇଥିଲେ ନୂଆ ଚୁଡ଼ି। ମୋ ଚୁଡ଼ି ବହୁତ ଭାଙ୍ଗେ, କ'ଣ ପାଇଁ କେଜାଣି, ମୁଁ ବି ନିଜେ ଜାଣିପାରେନି। ସ୍ୱସ୍ତିକକୁ ମାରି, ମାନେ ଏମିତି ମାରେ, କେମିତି ମାରେ ଯେ ଚୁଡ଼ିକା ସବୁ ଭାଙ୍ଗିଯାଏ। ଖାଲି କାଚ ଚୁଡ଼ି ଦୁଇଟା ପିନ୍ଧିଦେଲି। ଏଇ ହାତରେ ଦେଖନ୍ତୁ ଆଉ ଏଇ ହାତରେ ଦେଖନ୍ତୁ, ଭାଙ୍ଗିକି ଗୋଟେ ହିଁ ଅଛି। ମୁଁ ଆଣିଛି ଚୁଡ଼ି, କିନ୍ତୁ ପିନ୍ଧିନି। ମା ଆସିଥିଲେ ବେଳେ ମାର୍କେଟ ଯାଇଥିଲୁ, ସେତେବେଳେ ଆଣି ଆସିଥିଲି ଚୁଡ଼ି। ମା କିଣି ଦେଉଛନ୍ତି ନା। ଆଉ ଏକାଥରେ ରାକ୍ଷୀ ପୂର୍ଣ୍ଣିମାରେ ଚେଞ୍ଜ କରିବି ଭାବିଛି। ଏଇନା ଚେଞ୍ଜ କଲେ ପୁଣି ଭାଙ୍ଗିଯିବ, ପୁଣି ମୋତେ ଆଣିତେ ପଡ଼ିବ। ଆପଣମାନଙ୍କୁ ଦେଖାଯାଉନଥିବ, ଦେଖାଯିବନି।
ସରି, ମାନେ ଦେଖେଇ ଦେଇଥାନ୍ତେ। ମୋର ପୁରା ଚୁଡ଼ି ଡବା ଫୁଲ୍, କିନ୍ତୁ ମୁଁ ଲୋଭରେ ପିନ୍ଧେନି। 2 ଦିନରେ ଭାଙ୍ଗିଯାଏ ତ ପିନ୍ଧତେ ବାଧ୍ୟ ହୁଏ, ଆଉ କ'ଣ କରିବି? ଓକେ ଫ୍ରେଣ୍ଡସ୍, ସ୍ୱସ୍ତିକକୁ ଆଣିତେ ଯିବା। ମୁଁ ତ ଗାଡ଼ି ଚଲେଇକି ଭିଡ଼ିଓ କରିପାରେନି, ସେଥିପାଇଁ ମାନେ ଭିଡ଼ିଓ କରେନି। ଧର କେବେ ରହିବେ ତାହେଲେ ମୁଁ ଆପଣମାନଙ୍କୁ ନିହାତି କହିବି କ'ଣ କ'ଣ କରୁଛି, କେମିତି କେଉଁ ସ୍କୁଲରେ। ସେ ସ୍କୁଲରେ ତ ୱିକେୟାର ପବ୍ଲିକ୍, କେଉଁ ଜାଗା, କେଉଁ ରାସ୍ତା। ଆପଣମାନେ ଚାହିଁଲେ ବି ଆପଣମାନଙ୍କ ଛୁଆକୁ ପଢ଼େଇ ପାରିବେ। ବହୁତ ଭଲ ସ୍କୁଲ, ମାନେ ପାଠ ଅନୁସାରେ ବହୁତ ଭଲ। ମୋତେ ଭଲ ଲାଗେ ସ୍କୁଲଟା, ତାଙ୍କ ମ୍ୟାଡ଼ାମ୍ ମାନେ ବି ବହୁତ ଭଲ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଗକୁ କ'ଣ।
ଫ୍ରେଣ୍ଡ, ଆଜି ରାତି ବୁଟ ପକୁଡ଼ି ହେବ। ମୋ ପୁଅ ଏଠି ପେଶୁଛି ବୁଟ ଗୁଡ଼ା। ଚାଲନ୍ତୁ ପେଶିବା ବୁଟ। ବନ୍ଦ କର, ଚାଲୁନି କ'ଣ ପାଇଁ ଦେଖିତେ ପଡ଼ିବ। ଚାଲନ୍ତୁ, ବୁଟ ପେଶି ସାରିକି ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡ, ଆମର ବୁଟ ପକୁଡ଼ି ହେଉଛି ଆଜି। ବୁଟ, ପିଆଜ ଆଉ ଇଏ ପଡ଼ିଛି। ତେଲ ଗରମ ହେଇ ଆସିଲାଣି। ଏପଟେ ବିନା ପିଆଜ ରସୁଣ ଆଳୁ ତରକାରୀ ହେଉଛି। ଖାଲି ଲିପୁ ଖାଇବ ଏକୁଟିଆ, ଆଉ କାହାର ନାହିଁ। ଏଇଟା ଲିପୁ ଆଉ ବୋଉ ଖାଇବେ। ପକୁଡ଼ି ଚାଲନ୍ତୁ ପକେଇବା।
ଆସିବ ନା। ସିଏ ତ ଶୋଇବ 3ଟା ବେଳେ। 2ଟା 3ଟା ବେଳେ ଶୁଏନି ନା।
ପକୁଡ଼ି ଏବେ ପକା ହେଉଛି। ଗରମ ତେଲ ପୁରା ଗରମ ହେଇଯାଇଛି। ବୋଉ, ଟିକେ ସିମ୍ କର।
ରହ।
ତାର ପୁଣି ବୁଢ଼ା ପଡ଼ିଶା ଯିବେ ପରା ବୋଲବମ୍। ଏଇଠୁ ଚାଲିକି ପଳେଇବ ଶଙ୍କରପୁରରୁ ଉଠେଇକି ପୁଣି ଚାଲୁନ। ବୁଢ଼ା ପଡ଼ିଶା ଆମ ଏଠି ଯିବି, ଚୌବାଚ୍ଛା ଯିବି।
ସୀତା ମା ଚଉବାଚିଆ ଯିବେ। ଭିଟାମିନ୍ ଯାହା ଖାଇବି କ୍ଷୀର ଟିକେ ଦେଖିକି।
ଦେଖନ୍ତୁ ଫ୍ରେଣ୍ଡ, ପକୁଡ଼ି ପକା ଚାଲିଛି, ଛଣା ତ ଚାଲିଛି ଜୋରଦାର। ଆଉ ଏତିକି ରହିଲା, ଏତିକି ଛାଣିଦେଲେ ପୁଣି ଖାଇକି ଶୋଇବା। ସକାଳୁ ଉଠିଲେ ପୁଣି ଡ୍ୟୁଟି। ଆମ ଘରେ 9 ଜଣ ମେମ୍ବର, କିନ୍ତୁ ଆମର ଯେତେବେଳେ ହୁଏ ଅଧିକ ହୁଏ। ବୁଟ ପକୁଡ଼ି ଛଣା ଚାଲିଛି। ଦେଖନ୍ତୁ ଫ୍ରେଣ୍ଡ, ଆମର ଆଜି ନାଇଟ୍ର ଖାଇବା ଖାଲି ପକୁଡ଼ି, ଆଳୁ ତରକାରୀ, ପିଆଜ, ବିଟ ଲୁଣ ଆଉ କଞ୍ଚା ଲଙ୍କା ଛଙ୍କା ହେଇଛି। ଆଉ କିଛି ଖାଇବା ନାହିଁ। କେମିତି ଲାଗୁଛି ଖାଇବା?
ମୁଁ କରିଛି ନା, ସେଥିପାଇଁ ଭଲ ଲାଗୁଛି।
ପୋଟଳ ତରକାରୀଟା।
ପକୁଡ଼ି ବି ମୁଁ କରିଛି ପୁରା।
କେତେବେଳେ କଲ?
ଏଇଟା ଜଷ୍ଟ 30 40 ସେକେଣ୍ଡ ଚାଲିଛି।
ଓ।
କରିନି।
ଦେଖ, ରୁବି ଟିଭି ଦେଖି ଦେଖି ଝାଳନାଳ ହେଇଯାଇଛି।
ପକୁଡ଼ି ତରକାରୀ କରି ପକୁଡ଼ି କରିଥିଲି। ପକୁଡ଼ିଟା କରିନି ବୋଲି ମୋ ସତର ବାରି ଅଛି ପକୁଡ଼ି ତରକାରୀ। ଆମେ କେହି ଛଙ୍କା ଛୁଙ୍କି କରୁନି। ଆମ ଘର ପରମ୍ପରା ହଉଛି ପୁଅ ପିଲାମାନେ ଛଙ୍କା କରିବେ, ଆଇଁଷ କରିବେ। ବାଇଚାନ୍ସ ଆମେ ଆଇଁଷ କଲୁ, ଧର କେହି ନଥିଲେ, ମାନେ ଶୁଖୁଆଟା, ନହେଲେ ତ ବାଇଚାନ୍ସ ମାଛ ଫାଛ କଲେ ଇଚ୍ଛା ହେଲେ ଆମେ କରୁ। ଧର ଇଚ୍ଛା ହବ ତ, ସେଥିରେ ପୁଣି ପୁଅ ପିଲାମାନଙ୍କର ହାତ ଥାଏ। ଖାଲି ଲିଲୁ ଖାଇଛି। ଆମର କେହି ବି ତିନି ଜଣ ଯାକ, ମା, ବଡ଼ମା, ମୁଁ ଆଇଁଷ ଛୁଉଁନି, ମାନେ କରୁନି, ଖାଉନି। ମାନେ କରୁନାହାନ୍ତି, ଖାଉଛନ୍ତି।
ମୋବାଇଲରେ ଏତେ ଭଳ ହେଇଯାଇଛି ଯେ ପାଟିରେ ଲଙ୍କା ଦେଲେ ବି ଜାଣିପାରୁନି।
ସେଦିନ ଚୁବେଇ ଦେଇଥିଲା। ସେ ଦେଇଦେବେ ମୋବାଇଲ ଛାଡ଼ିଦବ ଛୁଆ।
କ'ଣ କହୁଛ? ଆଉ ସେପଟେ ଦେଇଦେବି, କୁହ।
Okay friends, bye, good night, love you all. Do not forget like, share, comment and subscribe my YouTube channel. ମୁଁ ପକୁଡ଼ି ଖାଉଛି ବୋଲି କହିପାରୁନି। ବାଏ। କିଏ ଖାଇବେ ଆସନ୍ତୁ।
Okay friend, bye, good night.
ଭୂତ ପକୁଡ଼ି।